ଦେବ ହେ ଦଇତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦଂ ଦୃଶୋ ମେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଅଭାବ। ଅଭାବ କ'ଣ? ଆଜିର ସମୟରେ ଆପଣ ଦେଖନ୍ତୁ, ଧନୀ ହୁଅନ୍ତୁ ବା ଦରିଦ୍ର ହୁଅନ୍ତୁ, ସମସ୍ତଙ୍କ ଭିତରେ ଆମେ ଅଭାବଟାକୁ ଲକ୍ଷ୍ୟ କରୁଛେ। ଯେଉଁମାନେ ମାସକୁ 5000 ଟଙ୍କା ଆୟ କରୁଛନ୍ତି, ତାଙ୍କୁ ଯଦି ଆପଣ ପଚାରିବେ ଯେ ଆପଣ କେମିତି ଅଛନ୍ତି, ସେ କହିବେ ମୁଁ ଅଭାବରେ ଅଛି। ଯେଉଁମାନେ ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ବି ବେଳେବେଳେ ଅନୁଭବ କରନ୍ତି ନା ମୋର ଏଇ ପ୍ରୋଜେକ୍ଟଟାକୁ ଯଦି ଆମେ ଆଉ ଟିକେ ଭଲରେ କରିଥାନ୍ତି, ଆଉ କିଛି ଅଧିକ ମୁଁ ଆୟ କରିପାରିଥାନ୍ତି। ଯଦି ଆପଣ କାହାର ଭୋଜିକୁ ଯାଇଛନ୍ତି କିଛି ଖାଇବା ପାଇଁ, ଫେରିବେ, ଯେଉଁ ଲୋକମାନେ ଯାଇଥିଲେ ତାଙ୍କୁ ପଚାରିବେ ଆପଣ ଖାଇବା କେମିତି ହେଇଥିଲା? ହଁ, ଭଲ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା। ବେଳେବେଳେ ଆପଣ ନିଦରୁ ଉଠୁଛନ୍ତି ସକାଳୁ ସକାଳୁ, ପ୍ରାତଃ ସମୟ ଗୋଟେ ମଙ୍ଗଳକାରୀ ସମୟ। ଏ ସମୟରେ ବି ଆପଣ ଚିନ୍ତା କରୁଛନ୍ତି, ହଁ କାଲି ଶୋଇବାଟା ବହୁତ ଭଲ ହେଲା, ପାଗ ଟିକେ ଥଣ୍ଡା ଥିଲା, ତଥାପି ଆଉ ଘଣ୍ଟାଏ ଖଣ୍ଡେ ଶୋଇବେ ଥିଲେ ଭଲ ହେଇଥାନ୍ତା। କେହି ବି ଆଜିର ସମୟରେ ତୃପ୍ତ ନାହାନ୍ତି, କାହାର ନା କାହାର କିଛି ଅଭାବ ଅଛି। ତାହେଲେ ଅଭାବଟା କ'ଣ? ଏ ଅଭାବଟା ବାସ୍ତବରେ ଥାଏ କେଉଁଠି? ଜଣେ ରାଜା ଥିଲେ। ରାଜା ଟିକେ ରସିକ ଥିଲେ। ତାଙ୍କ ଦରବାରରେ ରାଜା ଚିନ୍ତା କଲେ ଯେ ଅନେକ ଗୁଡ଼ିଏ କାମ ମୋର, ଯେତେବେଳେ ଟିକେ ରାଣୀଙ୍କ ସାଙ୍ଗରେ ଝଗଡ଼ା ହେଇଯାଉଛି, ମନଟା ଟିକେ ଖରାପ ହେଇଯାଉଛି, ବେଳେବେଳେ ରାଜକାର୍ଯ୍ୟ ବୁଝିବା ଏତେ ବଡ଼ ଜଞ୍ଜାଳ, ତା ଭିତରେ ରାଜକାର୍ଯ୍ୟ ବୁଝି ଯେତେବେଳେ ବିଶ୍ରାମ କରିବା ପାଇଁ ଯାଉଛି, ମୋର ମନକୁ ଟିକେ ଆମୋଦ ଦେବା ପାଇଁ, ଟିକେ ଶାନ୍ତି ଦେବା ପାଇଁ ଜଣେ କବିଙ୍କର ଆବଶ୍ୟକତା ଅଛି। ତତ୍କାଳୀନ ସମୟରେ ରାଜାମାନେ ତାଙ୍କ ଦରବାରରେ ରାଜକବିଙ୍କୁ ରଖୁଥିଲେ। ରାଜାଙ୍କୁ ଭଲ ଭଲ କଥା ଶୁଣେଇବେ, ରାଜାଙ୍କର ପ୍ରଶଂସା କରିବେ, ରାଜାଙ୍କୁ ପ୍ରଶଂସା କରି କବିତା ଲେଖିବେ, ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା କରିବେ। ଏ ସମୟଟା ରାଜାଙ୍କର ସମୟ କଟେଇବା ପାଇଁ ଇଏ ଗୋଟେ ବଳିଷ୍ଠ ମାଧ୍ୟମ ଥିଲା। କିନ୍ତୁ ରାଜା ଚିନ୍ତା କଲେ ମୋର ଜଣେ କବିଙ୍କର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଯଦି ରାଜା ବିକ୍ରମାଦିତ୍ୟ, ତାଙ୍କ ଦରବାରରେ ମଧ୍ୟ କବିମାନେ ଥିଲେ। ଧନ୍ୱନ୍ତରୀ କ୍ଷପଣକ ମରସିଂହ ଶଙ୍କୁ ବେତାଳ ଭଟ ଘଟକର୍ପର କାଳିଦାସ ଖ୍ୟାତ ବରାହ ମିହିର ନୃପତି ସଭାୟାଂ ରତ୍ନାନିବେ ବରରୁଚି ନବ ବିକ୍ରମସ୍ୟ। ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ ନବରତ୍ନ ପଣ୍ଡିତ, ଏଇ ଯେଉଁ ଧନ୍ୱନ୍ତରୀ, କ୍ଷପଣକ, ଅମରସିଂହ, ଶଙ୍କୁ, ବେତାଳ ଭଟ, ଘଟକର୍ପର, କାଳିଦାସ, ବରାହ ମିହିର, ଇଏ 9 ଜଣ ପଣ୍ଡିତଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। ଏ ରତ୍ନ ଶବ୍ଦରୁ ଆପଣ ଅନୁଭବ କରିପାରୁଥିବେ ତତ୍କାଳୀନ ସମୟରେ ରାଜକବିମାନଙ୍କର ପ୍ରାଧାନ୍ୟ କେତେ ମାତ୍ରାରେ ଥିଲା। ରତ୍ନ ଭଳି କବିମାନଙ୍କୁ ରତ୍ନ ସହିତ ତୁଳନା କରାଯାଉଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ କବିତା ଶୁଣିଲେ ଆମ ମନକୁ ଶାନ୍ତି ଆସିଯାଏ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଚେ ନୃତ୍ୟାଙ୍ଗନା। ଅବଶ୍ୟ ଏ ନୃତ୍ୟାଙ୍ଗନା ପରିବର୍ତ୍ତେ ଆଉ ଗୋଟେ ଶବ୍ଦ ପ୍ରୟୋଗ କରାଯାଇଛି, କିନ୍ତୁ ଏ ସମୟରେ ସେ ଶବ୍ଦ ଆମେ ପ୍ରୟୋଗ କରୁନାହୁଁ, ନୃତ୍ୟାଙ୍ଗନା ବୋଲି ଆମେ ଏଠାରେ ପ୍ରୟୋଗ କରୁଛୁ। ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତା ଏତେ ମନଛୁଆଁ ଥିଲା ଯେ ଅନ୍ତପୁରରେ ନାରୀମାନେ ଗାଉଥିଲେ, ବିଲରେ ଚାଷ କରିବା ସମୟରେ ଚଷା ଗାଉଥିଲେ, ସମସ୍ତେ ତାଙ୍କ କବିତା ଗାଉଥିଲେ। ତେଣୁ କବିତାର ପ୍ରଭାବ ଅନେକ ଥାଏ। ତେଣୁ ରାଜା ଚିନ୍ତା କଲେ ମୋ ଦରବାରରେ ବି ଜଣେ କବି ଆବଶ୍ୟକ। କାହାକୁ ମୁଁ ରାଜକବି ପଦରେ ଅଭିଷିକ୍ତ କରେଇବି, କାହାଙ୍କୁ ମୁଁ ରାଜକବି କରେଇବି, ଏଇ ଚିନ୍ତା ରାଜାଙ୍କ ମନ ଭିତରେ ଥିଲା। ଦିନକର ଘଟଣା, ଜଣେ ଭାଟ ବା ବନ୍ଦୀ ସେ ସମୟରେ ଅନେକ ପ୍ରଶଂସା କରୁଥିଲେ ଜଣେ କବିଙ୍କର। ବିଭିନ୍ନ ପ୍ରକାର ରାଜ୍ୟକୁ ଯାଇ ଅନେକ ପ୍ରଥିତ ଯଶା ବ୍ୟକ୍ତିମାନଙ୍କର ଯଶ ସେ କୀର୍ତ୍ତନ କରନ୍ତି, ଗୁଣଗାନ କରନ୍ତି। ତେଣୁ ସିଏ ଆସି ରାଜ ଦରବାରରେ ଜଣେ କବିଙ୍କର ପ୍ରଶଂସା କଲେ। ରାଜା କହିଲେ, ବାহ, ତାହେଲେ ତାଙ୍କ କବିତା ତ ବହୁତ ସୁନ୍ଦର। କବିଙ୍କର ପ୍ରଶଂସା କରିବା ସହିତ ତାଙ୍କ ରଚିତ କବିତାରୁ ଦିଧାଡ଼ି ଗାଇଦେଲେ। ରାଜା କହିଲେ, ସେଇ ଯୁବ କବିଙ୍କୁ ମୋ ରାଜକବି ଭାବରେ ମୁଁ ଅଭିଷିକ୍ତ କରେଇବି। ଦୂତଙ୍କୁ ପଠେଇଲେ। ଦୂତ, ତାଙ୍କ ଘର ଠିକଣା ସବୁ ତୁମକୁ ଦେଉଛି ମୁଁ, ଯାହା ମୁଁ ଶୁଣିଛି ଭାଟଙ୍କ ପାଖରୁ, ତାଙ୍କୁ କହିବ ଯେ ରାଜା ଡକେଇଛନ୍ତି, ଆପଣ ଆମ ରାଜାଙ୍କ ଦରବାରରେ ରାଜକବି ରୂପରେ ରହିବେ। ଠିକ୍ ଅଛି। ଦୂତ ଯାଇ ପହଞ୍ଚିଗଲେ। ରାଜ୍ୟର ଶେଷ ସୀମାରେ, ପାହାଡ଼ର ଉପାନ୍ତରେ ଗୋଟେ ଛୋଟିଆ ପଲ୍ଲୀରେ ତାଙ୍କର ଘର। ଦୂତ ଯେତେବେଳେ ପହଞ୍ଚିଲେ, ସମସ୍ତ କଥା ବୁଝିଲେ। ଆଜ୍ଞା ନମସ୍କାର, ମହାରାଜ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ମୋତେ ପଠେଇଛନ୍ତି। ଆପଣଙ୍କର ପ୍ରତିଭାକୁ, ଆପଣଙ୍କର ସୃଜନଶୀଳତାକୁ ରାଜା ଅନୁଭବ କରିଛନ୍ତି, ସମ୍ବାଦ ମଧ୍ୟ ପାଇଛନ୍ତି, ଏଇଥିପାଇଁ ସେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ଯୁବକ କବି କହିଲେ, ନା ନା, ମୁଁ ତ ଯାଇପାରିବିନି। ନା, କାହିଁ ଯାଇପାରିବେନି? ରାଜା ଘରେ କ'ଣ ଅଭାବ? ଆପଣ ଏତେ ବଡ଼ ପଦବୀରେ ବସିବେ, ଆଉ ଏଇ ଛୋଟିଆ ଗାଁ, ପାହାଡ଼ର ଉପାନ୍ତରେ ଏଇ ଛୋଟିଆ ଗାଁଟି, ଏ ଗାଁରେ ଆପଣ କ'ଣ ପାଉଛନ୍ତି ଯେ ଆପଣ ରାଜକବି ହେବା ପାଇଁ ମନା କରିଦେଉଛନ୍ତି? ନା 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 ନା, ସେସବୁ ବିଷୟରେ ଆପଣ ଚିନ୍ତା କରନ୍ତୁନି। ମୁଁ ଏଠି କ'ଣ ପାଉଛି ନ ପାଉଛି ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇପାରିବି ନାହିଁ। ଏଇ କଥାଟା ଦୂତଙ୍କୁ ଟିକେ ଜାବୁଡ଼ା ମାରିଲା ଭଳିଆ ଲାଗିଲା। ବେଳେବେଳେ ହାତ ନ ଲଗେଇକିରି ମାଡ଼ ଦେଇ ହୁଏ, କଥାରେ ମାଡ଼ ଦେଇ ହୁଏ। ତେଣୁ ଏଇ କଥାରେ ତାଙ୍କୁ ଗୋଟେ ଶକ୍ତ ଆଘାତ ଲାଗିଲା। ଆରେ, ରାଜକବି ଏତେ ମାନ ସମ୍ମାନ ପାଇବେ, ଏତେ ଅର୍ଥ ପାଇବେ, ତାପରେ ବି ମନା କରୁଛନ୍ତି। ଫେରି ଆସିଲେ ଦୂତ, କାରଣଟା ଆଉ କିଛି ବୁଝିପାରିଲେନି। ରାଜାଙ୍କ ନିକଟରେ ପହଞ୍ଚିଲେ। ମହାରାଜ, ମୁଁ ନିରାଶ ହେଇକି ଫେରିଲି। କୃତଂ ପ୍ରଣାମସ୍ୟ ମହିଂ ମହିଂ ଭୁଜେ, ପ୍ରଣାମ ଜଣି ହାତ ଯୋଡ଼ି ସତ୍ୟ କଥା କହିଲେ। କାହିଁକି ନା ବେଳେବେଳେ ଆମେ ଦେଖୁ ରାଜା ବା କାମ କରିବା ଲୋକ ଠିକ୍ ଥାଆନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନେ କାମଟାକୁ ବେଳେବେଳେ ଏପଟ ସେପଟ କରିଦିଅନ୍ତି। ତେଣୁ କ୍ରିୟାସୁ ଯୁକ୍ତେଇ ନୃପଚାର ଚକ୍ଷୁଷା, ରାଜନୀତିର ନିୟମ ହେଉଛି ରାଜାଙ୍କର ଆଖି କିଏ? ଯଦି ଆମେ ରାଜନୀତିକୁ ତର୍ଜମା କରିବା, ସମୀକ୍ଷା କରିବା, ରାଜାଙ୍କର ଆଖି ହେଲେ ନା ତାଙ୍କର ଯେଉଁମାନେ ଚାରମାନେ ଅଛନ୍ତି, ଅନୁଚରମାନେ ଅଛନ୍ତି, ଯେଉଁମାନେ ତାଙ୍କ କାମକୁ ତୁଲାନ୍ତି, ସେମାନେ ଯଦି ଭୁଲ ଭଟକା କରନ୍ତି ସବୁ ରାଜାଙ୍କ ମୁଣ୍ଡରେ ଯାଏ। ତେଣୁ ମହାକବି ଭାରବୀ ଜଣେ ବିଶିଷ୍ଟ ରାଜନୈତିଜ୍ଞ, ସିଏ କହିଲେ ଯେ କ୍ରିୟାସୁ ଯୁକ୍ତେ ନୃପଚାର ଚକ୍ଷୁଷା, ରାଜାଙ୍କର ଆଖି ହେଲେ ତାଙ୍କର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ, ତାଙ୍କ କାମକୁ କରୁଥିବା ବ୍ୟକ୍ତିମାନେ। ରାଜା ବସନ୍ତି, ଅନ୍ୟମାନଙ୍କ ଦ୍ୱାରା କାମ କରାନ୍ତି, ସେଇମାନେ ହେଲେ ରାଜାଙ୍କର ଆଖି। ସେଇମାନଙ୍କର କାର୍ଯ୍ୟକଳାପ ଉପରେ ରାଜନୀତି ନିୟନ୍ତ୍ରଣ କରେ ବା ନିୟନ୍ତ୍ରିତ ହୁଏ। ତେଣୁ ସିଏ ସତ କଥା କହିଲେ। କହିଲେ, ମହାରାଜ, କଥାଟା ପ୍ରିୟ ହଉ ବା ଅପ୍ରିୟ ହଉ, ମୁଁ ଆପଣଙ୍କୁ ସତ କଥା କହୁଛି। କାହିଁକି ନା ସେ ଯୁବକ ଜଣକ ଆସିବା ପାଇଁ ଆଦୌ ରାଜି ହେଉନାହାନ୍ତି। ନା କାରଣ ଏଯାବତ୍ ମୋ ପାଖରେ ପହଞ୍ଚି ପାରିନାହିଁ ବା କାରଣ ଏଯାବତ୍ ମୁଁ ଉପଲବ୍ଧି କରିପାରିନାହିଁ। ଦୂତ ସିଏ ଆଉ ଏତେ କଥା, ଗଭୀର କଥା କେମିତି ବୁଝିବେ? ରାଜା କହିଲେ, ଠିକ୍ ଅଛି, ମୋର ଅମାତ୍ୟଙ୍କୁ ପଠେଇବି। ଅମାତ୍ୟ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଯୁବ କବି ଜଣକ ରାଜ ଦରବାରକୁ ଆସିବା ପାଇଁ ଅନିଚ୍ଛୁକ କାହିଁକି। ଅମାତ୍ୟ ଯିଏ ବଡ଼ ବଡ଼ କଠିନ ସମସ୍ୟାକୁ ସମାଧାନ କରନ୍ତି, ରାଜ୍ୟର ଭଲମନ୍ଦ କଥା ବୁଝନ୍ତି, ଗୁପ୍ତ କଥା ମଧ୍ୟ ତାଙ୍କୁ ଜଣାପଡ଼େ, ଅମାତ୍ୟଙ୍କୁ ପଠେଇଲେ। ଅମାତ୍ୟ ଗଲେ ରାଜକବିଙ୍କ ପାଖରେ, ବା ଯାହାକୁ ରାଜକବି କରିବା ପାଇଁ ରାଜା ସ୍ଥିର କରିଛନ୍ତି, ଯୁବକବିଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କ'ଣ କଥାବାର୍ତ୍ତା ହେଲେ, ତାପରେ ଫେରି ଆସିଲେ। ଫେରି ଆସିବା ପରେ ରାଜାଙ୍କୁ ଜଣାଇଲେ, କହିଲେ ମହାରାଜ, ଘଟଣାଟି କ'ଣ ନା ସେ କିଛି ଅଭାବ ଅନୁଭବ କରୁଛନ୍ତି। ଅଭାବ କ'ଣ ଅଭାବ ନା ସେ ରାଜପ୍ରାସାଦକୁ ଆସିଲେ ସିଏ ଅଭାବରେ ରହିବେ, ସେ ଦୁଃଖରେ ରହିବେ। ଆରେ ରାଜ ଦରବାରରେ କ'ଣ ଅଭାବ? ଏଇଠି ତ କିଛି ଅଭାବ ନାହିଁ। ନା ଅଛି ଆଜ୍ଞା। କ'ଣ ଅଛି ଅଭାବ? ଯେଉଁଟା ତାଙ୍କ ଗାଁରେ ଅଛି ସେଟା ରାଜ ଦରବାରରେ ନାହିଁ, ଆଉ ଯେଉଁଟା ରାଜ ଦରବାରରେ ଅଛି ସେଟା ତାଙ୍କ ଗାଁରେ ନାହିଁ। କବିଙ୍କର ଧନର ଅଭାବ ଅଛି, ତାପରେ ମଧ୍ୟ ଏଠିକି ଆସିଲେ ତାଙ୍କର ଆଉ ଗୋଟେ ଅଭାବ ହେଇଯିବ, ସୁଖର ଅଭାବ ହେଇଯିବ। କାହିଁକି ନା ଯୁବ କବି ଜଣକ ନୂଆ ନୂଆ ପ୍ରେମରେ ପଡ଼ିଛନ୍ତି। ତାଙ୍କରି ଗାଁର ଗୋଟେ ଝିଅକୁ କବି ଭଲ ପାଇ ବସିଛନ୍ତି। ତେଣୁ ସିଏ ଯେତେବେଳେ ରାଜ ଦରବାରକୁ ଚାଲି ଆସିବେ ତାଙ୍କ ସୁଖର ଅଭାବ ହେଇଯିବ। ଧନ ପାଇବେ କିନ୍ତୁ ସୁଖର ଅଭାବ ହେଇଯିବ। ତାହେଲେ କ'ଣ କରାଯିବ ନା ମାତ୍ର ଗୋଟେ ବର୍ଷ, ଗୋଟିଏ ବର୍ଷ ଯେଉଁ କନ୍ୟାକୁ କବି ଜଣକ ଭଲ ପାଇଛନ୍ତି ସିଏ କନ୍ୟାଙ୍କର କୌଣସି ଗ୍ରହ ସମ୍ବନ୍ଧୀୟ ସମସ୍ୟା ଅଛି, ଯେଉଁଥିପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାଙ୍କର ବିବାହ ହେଇପାରିବ ନାହିଁ। ଆଚ୍ଛା, ଗୋଟିଏ ବର୍ଷ ପରେ ବିବାହ ହେଲା ପରେ ସିଏ ପତି ପତ୍ନୀ ଦୁହେଁ ଚାଲି ଆସିବେ, ଆଉ କିଛି ଅସୁବିଧା ନାହିଁ। ରାଜା ଅପେକ୍ଷା କଲେ, କବିଙ୍କୁ ପାଇବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କଲେ। ସେତେବେଳେ କାବ୍ୟ କବିତାର କେତେ ମହତ୍ଵ ଥିଲା ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରୁଥିବେ। କିନ୍ତୁ ଆମେ ଆମ ଭାଷା କେତେ କେତେ ବହି ଦେଖନ୍ତୁ, ଆମର ସଂସ୍କୃତିରେ ଆମ ଧର୍ମର କେତେ କେତେ ଧର୍ମ ଗ୍ରନ୍ଥ ଆମେ ତାକୁ ଖୋଲିକି ପଢ଼ୁନେ। କ'ଣ କରୁଛେ ନା ଶ୍ରୀମଦ୍ ଭଗବତ ଗୀତା କିଣି ଦେଉଛେ, ଶୁଣୁଛେ ଆମେ। ବର୍ତ୍ତମାନ ବାପ ମାଆଙ୍କୁ ପୂଜା କରିବାନି, କିନ୍ତୁ ଆଶ୍ରମ ଖୋଜିବା, କେଉଁଠି ବାବାଜୀ ବସିଛନ୍ତି। ମୁଁ କହୁନି ସାଧୁ ସନ୍ଥଙ୍କୁ ସମ୍ମାନ ଦିଅନ୍ତୁ, ସାଧୁ ସନ୍ଥଙ୍କୁ ସମ୍ମାନ ଦେବା ସହିତ ବାପ ମାଆଙ୍କୁ ବି ସମ୍ମାନ ଦେବା କଥା। ସେମାନେ କହୁଛନ୍ତି ଗୀତା ରଖିକି ପୂଜା କରିବା ଦରକାର, ଗୀତା ପାଠ କଲେ ଭଲ, ଭାଗବତ ପାଠ କଲେ ଭଲ। ଆମେ କ'ଣ କରୁଛେ, ଗୀତା ଭାଗବତ କିଣି ଦେଉଛେ, ଠାକୁର ଘରେ ବ୍ୟାସାସନରେ ରଖିଦେଉଛେ, ମେଞ୍ଚାଏ ମେଞ୍ଚାଏ ଚନ୍ଦନ, ପୁରା ଦୁଇ ମାନେ ଯଦି ଚନ୍ଦନକୁ ଆମେ ହିସାବ କରିବା ବର୍ଷକ ପୁରା 2 କିଲୋ ଖଣ୍ଡେ ଚନ୍ଦନ ହେଇଯିବ। ମେଞ୍ଚା ମେଞ୍ଚା ଚନ୍ଦନ ମାରୁଛେ, ଧୂପ ଦେଉଛେ, ପୂଜା କରୁଛେ, କିନ୍ତୁ ଦିନଟି ଆମେ ତାକୁ ଖୋଲିକି ଦେଖୁନେ। କିନ୍ତୁ ଆମ ଧର୍ମଶାସ୍ତ୍ରର, ଆମ ଭାଷାର, ଆମ ସାହିତ୍ୟର କେତେ ମହାନତା ଅଛି। ସେ ସମୟରେ ରାଜକବିଟିଏ ପାଇବା ପାଇଁ ରାଜା ବର୍ଷେ ଗୋଟେ ବର୍ଷ ଅପେକ୍ଷା କଲେ। କିନ୍ତୁ ଆମେ ଖବରକାଗଜ ପଢ଼ୁଛେ, ସେତକ ବି ପଢ଼ୁନାହିଁ। ଓଡ଼ିଆ ଭାଷା ଆମେ କହୁନୁ ଠିକରେ, ଆମେ ଓଡ଼ିଆ, ଆମେ କେବଳ ସଭା ସମିତିରେ ଗର୍ବ କରିକିରି ପ୍ରବଚନ ଦେଇଦେବା, କଥା କହିଦେବା, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। କିନ୍ତୁ ଆମେ ଇଂଲିଶରେ କଥା କହିଲେ ଲୋକ ଜାଣିବେ ଆମେ ଅଧିକ ଶିକ୍ଷିତ ନା, ଓଡ଼ିଆ ଭାଷାରେ କାହିଁକି କଥା ହେବା? ଆମ ଉଦ୍ୟମ, ଆମେ ଅନେକ ଉଦ୍ୟମ କରୁଛେ ଆଜ୍ଞା, ସେ ଉଦ୍ୟମ ଫଳବତୀ ହେଉନି। ଯେଉଁମାନେ ଓଡ଼ିଆ ଭାଷା ପ୍ରଚାର ପ୍ରସାର କରିବା ପାଇଁ ଅଭିଯାନରେ ଯାଉଛନ୍ତି, ସେମାନେ ବି ଓଡ଼ିଆ ଭାଷା କହୁନାହାନ୍ତି। ସେମାନଙ୍କ ନାତି ନାତୁଣୀ ବି ଅନେକ ଲୋକ ଅଛନ୍ତି, ସେମାନଙ୍କ ନାତି ନାତୁଣୀକୁ ବି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି। ଆଉ ଯେଉଁମାନେ ବିଦେଶୀ ଢାଞ୍ଚାର ଜୀବନଯାପନ କରୁଛନ୍ତି, ତାଙ୍କୁ ରାମରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖାଉଛନ୍ତି। ଅନେକ ଆଦର୍ଶବାଦୀ ଲେଖା ତାଙ୍କର ଆସୁଛି, ଦେଖୁଛୁ ସମାଜରେ କହୁଛୁ, କିନ୍ତୁ ଆମେ ବିଲାତି ଜୀବନ ବିତଉଛୁ, କିନ୍ତୁ ରାମରାଜ୍ୟ ହେବା ପାଇଁ ଭାଷଣ ଦଉଛୁ। ମାଇକ୍ରୋଫୋନ୍ ଧରି ରାମରାଜ୍ୟ ପାଇଁ ଭାଷଣ ଦେବା ସହିତ ବିଦେଶୀ ଜୀବନଯାପନ କରୁଛୁ। କିଛି ଲାଭ ହେବନି।
ଏମିତି କଲେ କିଛି ଲାଭ ହେବନି। କିନ୍ତୁ ରାଜା ସେ ସମୟରେ କେବଳ କବିତା ଶୁଣିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କଲେ। ଗୋଟିଏ ବର୍ଷ ହେଇଗଲା, ତାପରେ ମଧ୍ୟ ପୁଣି ଅମାତ୍ୟଙ୍କୁ ପଠେଇଲେ, ଯାଅ ଦେଖ କ'ଣ ସମସ୍ୟା ହେଇଛି। ନା ମହାରାଜ, ଆଉ ସେ ଯେଉଁ ଝିଅଟି ତାଙ୍କ ବାପା ଚାଲିଗଲେ, ଯେଉଁଥିପାଇଁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବାହାଘର ହେଇପାରିବ ନାହିଁ। କବି ପାଇଁ ଏତେ ପ୍ରତୀକ୍ଷା। ଠିକ୍ ଅଛି, ଆଚ୍ଛା ଅମାତ୍ୟ ମହାଶୟ, ଆଉ ଗୋଟିଏ ଉପାୟ ଅଛି? କୁହନ୍ତୁ ମହାରାଜ। ଆଚ୍ଛା, ଯଦି ଜଣକୁ ଆଣିଲେ ସମସ୍ୟା ଅଛି, ଯଦି ଦୁଇ ଜଣ ଚାଲି ଆସିବେ ଆଉ ତ କିଛି ସମସ୍ୟା ରହିବନି? ନାଇଁ ଆଜ୍ଞା, ସମସ୍ୟା କାହିଁ ରହିବ? ଜଣକ ପାଇଁ ସମସ୍ୟା, ଜଣେ ଆସିଲେ ଆଉ ଜଣଙ୍କର ଅଭାବ, ତେଣୁ ଦୁଇ ଜଣ ଚାଲି ଆସିଲେ ଆଉ କିଛି ଅଭାବ ରହିବନି। ଠିକ୍ ଅଛି, ଡାକ, ଯାଅ, ତମେ ଯାଅ, ଦୂତଙ୍କୁ ସାଙ୍ଗରେ ନିଅ, ରଥ ସାଙ୍ଗରେ ନିଅ, ଦୁଇ ଜଣଙ୍କୁ ନେଇ ଆସିବ ରାଜଦରବାରକୁ। ଯଥା ଆଜ୍ଞା ମଣିମା। ଏଇ କଥା କହି ଅମାତ୍ୟ ଚାଲିଗଲେ। ରଥ ପ୍ରସ୍ତୁତ ହେଲା କବିଙ୍କୁ ଆଣିବାକୁ। ସମସ୍ତେ ଯେ ଯାହା ଉପଯୁକ୍ତ ବନ୍ଦୋବସ୍ତ କରି ପହଞ୍ଚିଗଲେ। ପ୍ରଣାମ କବି ମହାଶୟ, ମହାରାଜ କହିଛନ୍ତି ଆପଣଙ୍କର କିଛି ଅଭାବ ରହିବ ନାହିଁ, ମାନେ ରାଜ ଦରବାରରେ ଆପଣଙ୍କର କିଛି ଅଭାବ ରହିବ ନାହିଁ। ଆପଣଙ୍କ ପ୍ରେମିକା ଯିଏ ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ଯିବା ପାଇଁ ମହାରାଜ କହିଛନ୍ତି। ଠିକ୍ ଅଛି, ଆଉ ତ କିଛି ଅସୁବିଧା ନାହିଁ। ଦୁଇ ଜଣ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ରାଜ ଦରବାରରେ ବସିଛନ୍ତି, ରାଜା ଦେଖିଲେ, କହିଲେ ଗୋଟିଏ ଝିଅ ପାଇଁ ରାଜକବି ପଦକୁ ତ୍ୟାଗ କଲା ଭଳି ଯୋଗ୍ୟତା କାହିଁ ମୁଁ ତ ଏ ଯୁବତୀଙ୍କ ପାଖରେ ଦେଖୁନି। ଇଏ ତ ସେତେ ବେଶୀ କିଛି ସୁନ୍ଦରୀ ନୁହଁ, ତାହେଲେ ଆଙ୍କ ପାଇଁ ଏ କବି ଏତେ ପାଗଳ କାହିଁକି? ରାଜା ଚିନ୍ତା କଲେ, କହିଲେ କେଉଁଠି ଟିକେ ଅଭାବ ରହିଯାଉଛି ବୋଧେ। ଦାସୀଙ୍କୁ ଡାକିଲେ, କହିଲେ ଶୁଣ, ଏ ଯୁବତୀଙ୍କୁ ବା ଆମ କବିଙ୍କର ବାଗ୍ଦତାଙ୍କୁ ତମେ ନେଇଯାଅ, ଅନ୍ତପୁରକୁ ନେଇଯାଅ, ମହାରାଣୀଙ୍କୁ କହିବ ତାଙ୍କର ଭଲ ଭଲ କିଛି ଗହଣା ତାଙ୍କୁ ପିନ୍ଧିବାକୁ ଦେବେ। ଠିକ୍ ଅଛି, ଅନ୍ତପୁରକୁ ନିଆଗଲା। ମହାରାଜ ସମ୍ବାଦ ଦେଇଛନ୍ତି, ମହାରାଣୀ ଆପଣଙ୍କର କିଛି ବିଶେଷ ଗହଣା ଏ ଯୁବତୀଙ୍କୁ ପିନ୍ଧେଇ ଦିଅନ୍ତୁ ବା ଆପଣ ଦିଅନ୍ତୁ, ଆମେ ତାଙ୍କୁ ଶୃଙ୍ଗାର କରେଇଦେବୁ, ଟିକେ ସଜବାଜ କରେଇଦେବୁ। ଠିକ୍ ଅଛି, ମହାରାଣୀଙ୍କର ତ ଅନେକ ଗହଣା, ଗହଣା କିଛି ଦେଇଦେଲେ। ତାଙ୍କୁ ଶୃଙ୍ଗାର କରି ବେଶଭୂଷା କରି ପରିପାଟି ରାଜକୀୟ ଭଙ୍ଗୀରେ ସଜେଇ ଦିଆଗଲା। ଦରବାରକୁ ଆସିଲେ, କବିଙ୍କ ପାଖରେ ବସିଗଲେ। ରାଜା ଦେଖିଲେ, ଯେତେ ବୁଲି ବୁଲିକି ଚାହୁଁଛନ୍ତି, ସେତେବେଳେ ସମୟରେ ଯେତେ ଚାହିଁଲେ ବି କୌଣସି ଦୃଷ୍ଟିରୁ ରାଜାଙ୍କୁ ଅଭଦ୍ର ବୋଲି କହିହେଉନଥିଲା। କାହିଁକି ନା ରାଜ ପରମ୍ପରାରେ ସେତେବେଳେ ଏତେ ବଳିଷ୍ଠତା ଥିଲା ଯେ ରାଜା ସେମିତି ଚାହୁଁଛନ୍ତି। ତାପରେ ବି କାହିଁ ଏ ତ ବେଶୀ କିଛି ସୁନ୍ଦରୀ ନୁହଁ, ମୁଁ ତ ଅନେକ ସୁନ୍ଦରୀଙ୍କୁ ଦେଖିଛି, କାହିଁ ସେମିତି ଆକର୍ଷକ ସୁନ୍ଦରୀ ଯେ କବିଙ୍କୁ ବାନ୍ଧିକି ରଖିବା ଗୋଟେ ଜାଗାରେ, କାହିଁ ସେମିତି କିଛି ତ ସୁନ୍ଦର ଲାଗୁନାହାନ୍ତି। ତାହେଲେ କବି ୟାଙ୍କ ପାଇଁ ପାଗଳ ହେଇକରି ଏତେ ବଡ଼ ତ୍ୟାଗ କରିବା ଦରକାର କ'ଣ? ରାଜା ଚିନ୍ତା କଲେ, ଗାଉଁଲି ଝିଅ, ପାହାଡ଼ କଡ଼ରେ ଗାଁଟାଏ, ତେଣୁ ଗୋଟେ ଗ୍ରାମ୍ୟ ପରିବେଶରେ ଇଏ ସୁନ୍ଦର ଦେଖାଯିବେ। ଗୋଟେ କାମ କରିବା, କବି ମହାଶୟ ଆପଣ ଟିକେ ଚାଲନ୍ତୁ, ଆମେ ରାଜ ଉଦ୍ୟାନକୁ ଯିବା। ସମସ୍ତଙ୍କୁ ଡାକି ନେଲେ, ରାଜ ଉଦ୍ୟାନକୁ ଯିବା। ରାଜ ଉଦ୍ୟାନରେ ପହଞ୍ଚିଲେ, ଗଛ ଲତା ପୁଷ୍କରିଣୀ ଇଏ ସବୁ ପରିବେଶରେ ବୁଲିଲେ। ଇଏ ସବୁ ପରିବେଶରେ ବୁଲିଲା ପରେ ମଧ୍ୟ ପୁଣି ଦେଖିଲେ, କହିଲେ ଆରେ କାହିଁ ସେମିତି ତ କିଛି ସୁନ୍ଦରୀ ଜଣା ପଡ଼ୁନାହାନ୍ତି, ତାହେଲେ କବି କ'ଣ ପାଇଁ ୟାଙ୍କୁ ନ ଛାଡ଼ି ରାଜପଦକୁ ବା ରାଜକବି ପଦକୁ ଛାଡ଼ିଦେଲେ? କାରଣ କ'ଣ? ଆଙ୍କ ପଛରେ ଏତେ ଆକର୍ଷିତ ହେବା କାରଣଟା କ'ଣ ଏଯାବତ ମୁଁ ଖୋଜି ପାଉନାହିଁ। ଖୋଜିଲା ପରେ କବି ପଚାରିଲେ, କହିଲେ ମହାରାଜ କ'ଣ ହେଲା? ନା ଅଭାବ। ତାପରେ ମଧ୍ୟ ମୁଁ କିଛି ଅଭାବ ଅନୁଭବ କରୁଛି।
ଯେତେବେଳେ ରାଜ ଦରବାରକୁ ଆସିଲେ କିଛି ଅଭାବ ଥିଲା, ତାପରେ ତାଙ୍କୁ ସଜେଇ ଦିଆଗଲା, ତାପରେ ବି ଅଭାବ। ବର୍ତ୍ତମାନ ଗ୍ରାମ୍ୟ ପରିବେଶକୁ ତାଙ୍କୁ ନେଇ ଅଣାଗଲା, ତାପରେ ମଧ୍ୟ ଅଭାବ। ସେଇଠି କବି କହିଲେ, ମହାରାଜ, ଅଭାବଟା ମୋ ପ୍ରେମିକା ପାଖରେ ନାହିଁ, ଅଭାବଟା ଅଛି ଆପଣଙ୍କ ପାଖରେ। ମୋ ପାଖରେ ଅଭାବ? ମୋ ପାଖରେ କ'ଣ ଅଭାବ? ମୁଁ ଏତେ ବଡ଼ ରାଜା, ଧନ ଜନ କିଛି ମୋର ଅଭାବ ନାହିଁ, ତାହେଲେ ମୋ ପାଖରେ ଅଭାବ କେଉଁଠୁ ଆସିଲା? ନା ମହାରାଜ, ଅଭାବ ଆପଣଙ୍କ ହୃଦୟରେ, ଅଭାବ ଆପଣଙ୍କ ଆଖିରେ। ମାନେ ଏ ସୁନ୍ଦରୀଙ୍କୁ ଦେଖିବା ପାଇଁ ଆପଣଙ୍କର ଗୋଟେ ପ୍ରେମିକର ହୃଦୟ ନାହିଁ, ଗୋଟେ ପ୍ରେମିକର ଆଖି ନାହିଁ, ଯେଉଁଥିପାଇଁ ଇଏ ଆପଣଙ୍କୁ ସୁନ୍ଦର ଦେଖାଯାଉ ନାହାନ୍ତି। ତେଣୁ ସୁନ୍ଦରତା ବା ଅଭାବ ସଂସାରରେ କେଉଁଠି ନଥାଏ। ଦର୍ଶକ ବନ୍ଧୁ, ଅଭାବଟା ଥାଏ ଆମ ଭିତରେ, ଆମ ନିଜ ଭିତରେ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଶାଗ ପଖାଳ ଗଣ୍ଡେ ଖାଇ ତାଙ୍କ ପରିବାର ଭିତରେ ଶାନ୍ତିରେ ବଞ୍ଚୁଛନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଭଲ ଭଲ ସୁସ୍ୱାଦୁ ବ୍ୟଞ୍ଜନ ଖାଇ ମଧ୍ୟ ସେ ଅଭାବରେ ଅଛନ୍ତି। ଅଭାବଟା ଦୁନିଆର କୌଣସି ଜାଗାରେ ନଥାଏ, କେବଳ ଆମ ଭିତରେ ଥାଏ। ଆମ ଭିତରକୁ ଆମେ ଯେତେବେଳେ ବିସ୍ତାର କରିଦେବା, ସେତେବେଳେ କିଛି ବି ଅଭାବ ନାହିଁ। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଭଲ ଘର ଖଣ୍ଡେ ନାହିଁ, ତା ଭିତରେ ବି ସେମାନେ ଶାନ୍ତିରେ ଅଛନ୍ତି। ଚାଳ ଛପର ଘର, ସେ ଘର ଭିତରେ ଯାହା ଆଣୁଥିବେ ପରିବାର ସମାନ ଭାବରେ ଖାଉଥିବେ, କିଛି ନଥିବ ତାଙ୍କ ଭିତରେ ଦ୍ୱେଷ ଈର୍ଷା କିଛି ନଥିବ। କିନ୍ତୁ ସାତ ଚାଖଣ୍ଡର ଶରୀର ଆମର, ସେ ପୁଣି ଲୋଡ଼ଇ ବିଶ୍ୱ ଚରାଚର। ଆମ ଶରୀର କେତେ? ସାତ ଚାଖଣ୍ଡ। ଯଦି ଆମେ ଚାଖଣ୍ଡରେ ହିସାବ କରିବା ସାତ ଚାଖଣ୍ଡ ହେବ, କିନ୍ତୁ ତାପରେ ଆମେ ବିଶ୍ୱ ଚରାଚର ଲୋଡ଼ୁଛେ। ଆମର ଅଭାବ, ଆମେ ଆଉ କିଛି ଉପାର୍ଜନ କରିବା। ସାରା ବିଶ୍ୱ ମଣିଷର ଆଶା ଏତେ ବ୍ୟାପ୍ତ ଯେ ଯେକୌଣସି ଜିନିଷ ପାଇଲେ ମଧ୍ୟ ତାର ଅଭାବଟା କେବେ ଦୂର ହେବନି, ସବୁବେଳେ ତା ଭିତରେ କିଛି ନା କିଛି ଅଭାବ ଥିବ। ତେଣୁ ଆମେ ଚିନ୍ତା କରିବା ଯେତିକି ଆମ ପାଖରେ ଅଛି ତା ଭିତରେ ଆମେ ସନ୍ତୁଷ୍ଟ ହେବା, ନହେଲେ ଆମକୁ ଦୁନିଆରେ କୌଣସି ବି ଜିନିଷ ଶାନ୍ତି ଦେଇପାରିବ ନାହିଁ। ଭଲ ଗାଡ଼ି କିଣିବାକୁ ଇଚ୍ଛା ଅଛି, ଆପଣ କ'ଣ କରିବେ? ସେ ଗାଡ଼ି କିଣିବେ, କିଛି ଦିନ ପରେ ଦେଖିବେ ଆପଣଙ୍କର ପଡ଼ିଶାରେ ଆଉ ଜଣେ ବ୍ୟକ୍ତି ଯିଏ ଆପଣଙ୍କର ବନ୍ଧୁ, ସିଏ ଆପଣଙ୍କ କାର୍ ଠାରୁ ଆଉ ଟିକେ ଅଧିକ ଦାମର କିଣିଛନ୍ତି। ତାପରେ ଆପଣଙ୍କର ଅଭାବ ଲାଗି ରହିବ, ସୁଖର ଅଭାବ ହେଇଯିବ। ଆପଣ ଚିନ୍ତା କରିବେ, ନା ନା ନା, ଏ ଗାଡ଼ିଟା ଭଲ ପଡ଼ିଲାନି, ଆଉ ଟିକେ ଭଲ ଗାଡ଼ି କିଣିବି। ଇଏ ହେଉଛି ଆମମାନଙ୍କର ଅଭାବ। ମଣିଷ ଏଇ ଅଭାବଟାକୁ ଯଦି ଶାନ୍ତ କରିଦେବ, ତା ମନର ଅଭାବକୁ, ତାହେଲେ ସବୁବେଳେ ସେ ଭଲରେ ରହିବ। ସୁଖଟା ଆମରି ଭିତରେ ହିଁ ଅଛି। ଏଇ ଅଭାବଟାକୁ ସବୁବେଳେ ନିଜ ଭିତରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ଅଭାବଟା ଆପଣଙ୍କୁ କେବେ ଶାନ୍ତି ଦେବ ନାହିଁ। ଏଇ ଅଭାବ ପାଇଁ ସାରା ସଂସାର ଖୋଜୁଛି। ଯଦି ଏ ସୂତ୍ରଟା ପାଇଯାଏ ନା, ଦୁନିଆରେ କେହି ବି ତାକୁ ଦୁଃଖରେ ରଖିପାରିବେ ନାହିଁ। ଦୁଃଖଟା ସଂସାରରୁ ସୃଷ୍ଟି ହୁଏନି, ଦୁଃଖଟା ମନରୁ ସୃଷ୍ଟି ହୁଏ। କାରଣ ଭଗବାନ ଯେତେବେଳେ ସଂସାରକୁ ତିଆରି କଲେ, ସବୁବେଳେ ଅପୂର୍ଣ୍ଣ ରଖିଲେ। ଏ ସଂସାରରେ କିଛି ବି ପୂର୍ଣ୍ଣ ନୁହଁ, ଦେବତାମାନେ ମଧ୍ୟ ପୂର୍ଣ୍ଣ ନୁହନ୍ତି, ସମସ୍ତେ ଆମେ ଅପୂର୍ଣ୍ଣ। କିନ୍ତୁ ଆମର ପୁରୁଷାର୍ଥ ଆମକୁ ପୂର୍ଣ୍ଣ କରାଏ। ସେଇ ପୁରୁଷାର୍ଥକୁ ଜାଗ୍ରତ କରି ସ୍ୱଳ୍ପ ସମ୍ପଦ ଭିତରେ ଯଦି ଆମେ ସୁଖରେ ରହିପାରିଲେ, ତାହେଲେ ଆମକୁ ଦୁନିଆରେ କିଏ ଦୁଃଖ ଦେବ? ଅଭାବ କାହିଁକି ରହିବ? ଅତୃପ୍ତ ଭଳି ଆମେ ବର୍ତ୍ତମାନ ଘୁରି ବୁଲୁଛେ, କୌଣସିଥିରେ ତୃପ୍ତି ନାହିଁ। ଆପଣଙ୍କ ପୂର୍ବ ପିଢ଼ିକୁ ଆପଣ ଚାଲିଯାଆନ୍ତୁ, ସେତେବେଳେ ଫ୍ୟାନ୍ ନଥିଲା, ଇଲେକ୍ଟ୍ରିକ୍ ବଲ୍ ଜଳୁନଥିଲା, ସେମାନେ ବତି ଲଗେଇକିରି ଜାଳୁଥିଲେ, ତାପରେ ବି ସେମାନେ ଭଲରେ ଥିଲେ। ଏବେ କରେଣ୍ଟ ଚାଲିଗଲେ ଆମେ ଅଧଘଣ୍ଟା ରହିପାରୁନାହିଁ। କାହିଁକି ନା ଯେତେ ଆମେ ଅଧିକ ଅଧିକ ଆବଶ୍ୟକତାକୁ ଲୋଡ଼ୁ, ସେତେ ଆମେ ଅଧିକ ଅଧିକ ଅଭାବରେ ରହୁ। ଲଣ୍ଡନରେ ଗୋଟେ ଅନ୍ଧଗଳି, ଯେଉଁଟାକି ପଣ୍ଡିତ ଶ୍ରୀରାମ ଦାସ ବୁଝଉଥିଲେ ଯେ ବାସ୍ତବରେ ଆମେ ଏଇ ଅଭାବଟାକୁ ବା ଏଇ ଯେଉଁ ଅଧିକ ଆବଶ୍ୟକତାଟା ଆମକୁ କେଉଁଠି ପହଞ୍ଚାଏ। ପଣ୍ଡିତ ଶ୍ରୀରାମ ଦାସଙ୍କୁ ପଚରାଗଲା ଯେ ଅଭାବ ବା ଅନ୍ଧକାରଟା କେଉଁଠି? ସିଏ କହିଥିଲେ, ଯେତେ ଆମେ ଅତ୍ୟାଧୁନିକ ଆଡ଼କୁ ଯିବା, ସେତେ ଆମେ ଆମ ଚେତନା ଅନ୍ଧ ହେଇ ହେଇକି ଆସିବ, ଆମେ ଅନ୍ଧ ହେଇଯିବା। ତେଣୁ ଏଇ ଅଧିକ ଆବଶ୍ୟକତା ଆମକୁ ଅନ୍ଧ କରିଦିଏ, ଆମ ମଣିଷ ପଣିଆକୁ ବିନାଶ କରିଦିଏ। ଦର୍ଶକ ବନ୍ଧୁ, ସବୁବେଳେ ଅଳ୍ପ ଜିନିଷରେ ଶାନ୍ତି ହେବା ଶିଖନ୍ତୁ, ଦେଖିବେ ଆପଣଙ୍କର କିଛି ଅଭାବ ରହିବନି। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।